ସାରା ଓଡ଼ିଶାରେ ଥଣ୍ଡାର ଥାର୍ଡ ଡିଗ୍ରୀ, ପ୍ରତିଦିନ ରେକର୍ଡ ଭାଙ୍ଗୁଛି ଥଣ୍ଡା। ପାଣିପାଗ ବିଭାଗର ଆକଳନ, ଏଭଳି ଜାଡ଼ ଆହୁରି କିଛି ଦିନ ଲାଗି ରହିବ। ଉପାନ୍ତର ଉପକୂଳ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ହାଡ଼ଭଙ୍ଗା ଶୀତର ଲହରୀ। ଜାଡ଼ ଏମିତି ହେଉଛି ଯେ ସକାଳ 10ଟା ପର୍ଯ୍ୟନ୍ତ ଏବଂ ଦିନ 4ଟା ପରେ ଘରୁ ବାହାରିବା ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ୁଛି। ଘରୁ ବାହାରିଲେ ଦେହ ହାତ କାଲୁଆ ପଡ଼ିଯାଉଛି, କାମ କରୁନି ଶୀତବସ୍ତ୍ର। ଥଣ୍ଡାରୁ ରକ୍ଷା ପାଇବା ପାଇଁ କିଏ ନିଆଁର ସାହାରା ନେଉଛି ତ ଆଉ କିଏ ବ୍ୟାୟାମ କରୁଛି। ଆଜି 10 ଡିଗ୍ରୀ ତଳେ ରହିଛି ରାଜ୍ୟର 28ଟି ସହରର ପାରଦ। ତେବେ ଶିମିଳିପାଳରେ ମାଇନସକୁ ଖସିଛି ପାରଦ। କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇ ଏବଂ ବାଂଶପାଳ ବ୍ଲକରେ ହାଡ଼ଭଙ୍ଗା ଜାଡ଼ ଯୋଗୁଁ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। କାଞ୍ଜିପାଣି ଅଞ୍ଚଳରେ ତୁଷାରପାତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ବାଲିଗୁଡ଼ା ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସନ୍ତୋଷ, ଜାଡ଼ରେ ଜଡ଼ସଡ଼ ହେଉଛି ଜନଜୀବନ ଏବଂ କିଭଳି ଭାବରେ ଏତେ ତାପମାତ୍ରା ତଳକୁ ଖସୁଛି, ଯାହାଫଳରେ ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପନ୍ଥା ଆପଣାଉଛନ୍ତି, ଶୀତ ବସ୍ତ୍ର ବି କାମ କରୁନି। ବାଲିଗୁଡ଼ାରେ କେମିତି ଶୀତର ଅନୁଭବ ହେଉଛି? କାହିଁକି ନା ପାରଦ ବର୍ତ୍ତମାନ ସମୟରେ ଯଦି ଦେଖିବା, ରାଜ୍ୟର 28 ସହରରେ 10 ଡିଗ୍ରୀ ତଳେ ରହିଛି। ସନ୍ତୋଷ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖନ୍ତୁ ରଶ୍ମି, ଯେଭଳି ଭାବରେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ସାରା ରାଜ୍ୟରେ ଥଣ୍ଡା କଲବଲ କରୁଛି ଏବଂ କନ୍ଧମାଳ କଥା କୁହାଯାଏ, କନ୍ଧମାଳ ଜିଲ୍ଲାରେ ମଧ୍ୟ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ଥଣ୍ଡା, ଯେଭଳି ଭାବରେ ପାରଦ ଖସିବା ସହିତ ଶୀତ ବଢୁଛି ଏବଂ ଶୀତ ଏତେ ମାତ୍ରାରେ ହୋଇଛି ଯେ ହାଡ଼ଭଙ୍ଗା ଶୀତ ହେଉଛି, ଦେହ ହାତ କୋଲ ମାରୁଛି ଏବଂ ଲୋକଙ୍କର ଯେଭଳି ଭାବରେ କୁହାଯାଉଛି ରାତିରେ ଯେତେ କମ୍ବଳ ଘୋଡ଼ି ହୋଇ ଶୋଇଲେ ମଧ୍ୟ ଶୀତ ଛାଡୁନାହିଁ। ଲୋକଙ୍କର ଏକମାତ୍ର ସାହାରା ପାଲଟିଛି ଏଇ ଅଞ୍ଚଳରେ କାଠର ନିଆଁ ପାଲଟିଛି। ଆପଣ ଯେଭଳି ଭାବରେ ଦେଖୁଛନ୍ତି, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିଠୁ ଆରମ୍ଭ କରି ଫୁଲବାଣୀ, ଜିଉଦେଗିରି, ବାଲିଗୁଡ଼ା, ବେଲଘର ବିଭିନ୍ନ ଅଞ୍ଚଳରେ ଏକ ସପ୍ତାହ ହେଲା ତୁଷାରପାତ ହେଉଛି। ତୁଷାରପାତର ଦୃଶ୍ୟ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଲୋକ ଯେଭଳି ଭାବରେ କଲବଲ ହେଲେଣି ଏବଂ ଯୋଉ କୁହାଯାଉଛି ସକାଳୁଆ ସ୍କୁଲ ମଧ୍ୟ ଦୀର୍ଘ ଏକ ମାସ ହେଲା କନ୍ଧମାଳ ଜିଲ୍ଲାରେ ବନ୍ଦ ହୋଇଛି ଏବଂ ଦିନ ତମାମ ଆପଣ କହିବେ ଯେଭଳି ଭାବରେ ଦିନ ତମାମ ଲୋକ ଶୀତ ପୋଷାକ ପିନ୍ଧି ରହୁଛନ୍ତି ଏବଂ ଦିନେ ଦୁଇ ଦିନ ହେଲା କୋହଲା ପବନ ମାରୁଛି। କୋହଲା ପବନ ମାରିବା ଦ୍ୱାରା ଯୋଉ କୁହାଯାଉଛି ଯେ କୋହଲା ପବନରେ ମଧ୍ୟ ଲୋକଙ୍କର ଦେହ ଖରାପ ହେଉଛି ଏବଂ ଏ ଦେଖୁଛନ୍ତି ଆପଣ, ଏଇ ଯୋଉ ଥଣ୍ଡା ଦୀର୍ଘ ଏକ ମାସ ହେଲା କନ୍ଧମାଳ ଜିଲ୍ଲାରେ ଲାଗି ରହିଛି, ଲୋକଙ୍କର ମଧ୍ୟ ବିଭିନ୍ନ ରୋଗ ଆରମ୍ଭ ହେଲାଣି। ଯୋଉ କୁହାଯାଉଛି ଥଣ୍ଡା, ଖାସ, ଜ୍ୱର ମଧ୍ୟ ବଢୁଛି। ଆଉ ଏତେ ମାତ୍ରାରେ ଥଣ୍ଡା ହେଉଛି ଗତକାଲି ଯାହା ରେକର୍ଡ ହୋଇଥିଲା।
ପ୍ରବଳ ଶୀତକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ। ବାଲିଗୁଡ଼ାରେ ମଧ୍ୟ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଆହୁରି କିଛି ଦିନ ରାଜ୍ୟରେ ଏଭଳି ଭାବରେ ଥଣ୍ଡା ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ମଧ୍ୟ ଜାରି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ, ସନ୍ତୋଷ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।